ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନଙ୍କୁ ମୋର୍ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜ୍ ମୁଇଁ ରଜ ଲାଗି, ଆମର୍ ରଜ ନି ଥିଲେ ବି ରଜ ଲାଗି ମୁଇଁ ପିଠା କରୁଛେଁ। ସେଟା ହେଲା ମୁଆଁ ପିଠା ଆଉ ଗୋଟେ ପୋଡ଼ ପିଠା କରୁଛେଁ। ଆଉ ଆପଣମାନେ କାଁ କାଁ ପିଠା କରୁଛନ୍, ମୋତେ କମେଣ୍ଟରେ ଟିକେ ଜଣେଇବେ। ମୁଇଁ ବି ହେଇ ଅନୁସାରେ ଟିକେ ମୁଇଁ ବି କରବି ଆଉ ମାନେ ଶିଖ୍ବି କିଛି କିଛି ଜିନିଷ। ଆଉ ମୁଇଁ ଯେତ୍କି ଜାଣିଛେଁ, ସେତ୍କି ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଆଉ ଏଖେନ୍ ମୁଇଁ ଆରମ୍ଭ କରବି ମୋର୍ ପିଠାପଣା କର୍ବା ଲାଗି। ଆଉ ଚାଲ ଦେଖ୍ମା। ଆଉ ମୁଇଁ ଏଖେନ୍ ମୁଆଁ ପିଠା କରବି। ଆଉ କଡ଼େଇ ବସେଇଦେଲିନ, କଡ଼େଇ ବି ତତି ଗଲାନ। ଏଖେନ୍ ପାଏନ୍ ଦେସି, ପାଏନ୍ ଟିକେ ଦେବି ଆଉ ଟିକେ ସ୍ପିଡ଼ କରିଦେବି, ପାଏନ୍ ଟିକେ ଫୁଟିଯିବା। ମୁଁ ଏଇଟା ଛେନାର ପୁର ବନେଇବି। ଏଖେନ୍ ପାଏନ୍ ବି ତପି ଗଲାନ, ଏଖେନ୍ ଗୁଡ଼ଟା ପକେଇ ଦଉଛେଁ। ଟିକେ ସ୍ପିଡ଼ କରିଦେବି। ଏଖେନ୍ ପାଏନ୍ ବି ଗରମ ହେଇଗଲାନ, ଏଥିରେ ଏଖେନ୍ ସିଝେଇବି। ଆଉ ଏଖେନ୍ ଏଇ ପିଠଉକେ ଦେଇ ଦଉଛେଁ। ପିଠଉକେ ପକେଇଦେବି। ଏଖେନ୍ ଇ ପୁରକେ ଦେଇଦେବି। ଇନେ ଏଖେନ୍ ମୁଇଁ ପୁର ପୁରା ଦେଇ ଦେଇଛି। ଆଉ ତାର ଉପରେ ଫେର୍ ଆଉ ଟିକେ ପିଠଉ ଦେଇଦେବି। ଏଇଟା ଛେନା ପୁର। କେନ୍ତା ସୁନ୍ଦର ହେଇଛେ। ଏଖେନ୍ ଇଟାକେ ଫେର୍ ତାର ଉପରେ କପଡ଼ା ଦେଇଦେବି। ଏଇଟା ଏଖେନ୍ ପୋଡ଼ ପିଠା ଜତନି ଅଧା କରିଛେ, ସିଝୁଛେ ଇଆଡ଼େ, ଆଉ ଟିକେ ଲାଗ୍ବା। ଏଇଟା ରେଡ଼ି ହେଇଗଲା ଏଖେନ୍ ପୋଡ଼ ପିଠାର ଜତନି। ବଢ଼ିଆ ସଫ୍ଟ ହେଇଛେ। ଆଉ ଟିକେ 2 ମିନିଟ୍ ଖାଲି ମୁଇଁ ଘୋଡ଼େଇ ଦଉଛେ, ତାପରେ ବସେଇଦେବି କଢ଼େଇ ଇଏ କରିଦେବି। ମଝିରେ ମଝିରେ ଟିକେ ଚେକ୍ କରସି ସିଝିଲା କି ନାହିଁ। ହେଇଗଲାନ, ଆଉ 10 ମିନିଟ୍ ଖଣ୍ଡେ ହେଇଯାଉ। ଦେଖ, ମୁଇଁ ପୋଡ଼ ପିଠା ବସେଇ ଦେଇଛେ। ଏଖେନ୍ ତଲେ ତେଲ ଦେଇ ଦେଇଛେ, ପତ୍ର ଫୁତ୍ରା ତ ନାଇଁ ପାଇଲି ବୋଲିକି ତେଲ ଦେଇ ଦେଇଛେ। ଆଉ ଏଇଟା ବସେଇଛି। ଏଇଟା ମୁଆଁ ପିଠା ଏଖେନ୍ ସିଝିଗଲା। ଆଉ ମୁଇଁ ଆପଣମାନକେ ଏଇଟା ଉଠେଇକିରି କାଟିକିରି ମୁଇଁ ଦେଖାଉଛି, ବଢ଼ିଆ ହେଇଛି। ଏଖେନ୍ ମୋର୍ ମୁଆଁ ପିଠା ରେଡ଼ି ହେଇଯାଇଛି, ବଢ଼ିଆ ସିଝିଛି। ଏଖେନ୍ ମୁଇଁ ବାହାର କରୁଛି। ଦେଖ, ମୋର୍ ମୁଆଁ ପିଠା ରେଡ଼ି ହେଇଗଲା, କେନ୍ତା ସୁନ୍ଦର ଦିଶୁଛି, ସିଝି ଯାଇଛି। ଏଇଟା ସଫ୍ଟ ବି ହେଇଛି, ଖାଇବା ଲାଗି ବହୁତ ମଜା ଲାଗ୍ବା। ପାଗ ବି ବଢ଼ିଆ ହେଇଛେ, ମେଘୁଆ ପାଗ ହେଇଛେ। ମୁଁ ଏଖେନ୍ ଟିକେ କାଟିକିରି ଦେଖାଉଛି, କେତେ ସୁନ୍ଦର ସଫ୍ଟ ହେଇଛି। ଥଣ୍ଡା ହେଇଯାଇଛି, ଏଖେନ୍ ମୁଇଁ କାଟି ଦଉଛେ। ଦେଖ, କେତେ ସୁନ୍ଦର ହେଇଛେ। ଇଆଡ଼େ ବି ଉପର ଆଡ଼େ ବି ସଫ୍ଟ ହେଇଛି, ବଢ଼ିଆ ସଫ୍ଟ ହେଇଛି।
ଖାଇବା ଲାଗି ବଢ଼ିଆ ଲାଗ୍ବା। ମୁଁ ଏଥିରେ ଛେନା ପୁର ଦେଇଥିଲି। ଏଇଟା କେତେ ସୁନ୍ଦର ହେଇଛି, ସଫ୍ଟ ବି ହେଇଛି ଆଉ ଖାଇବା ଲାଗି ଭଲ ଲାଗ୍ବା। ଆଉ ଆପଣମାନେ ବି ଏମିତି ରଜରେ କରିକିରି ଖାଆନ୍, ଛେନା ପୁର ସବୁ ଦେଇ ଦେଇକିରି, ଆଉ ଟ୍ରାଏ କରିବେ ମୁଁ ଯେନ୍ତା କରିଛି ଏନ୍ତା। ଏଖେନ୍ ତଲାଟା ଟିକେ ସିଝି ଯାଇଛି, ଏଖେନ୍ ଉପରେ ଆଉ ଟିକେ ଲେଉଟେଇ ଦେବି। ଲେଉଟେଇ ଦେଲେ କାଣା ଦୁଇ ଆଡ଼େ ସମାନ କରି ସିଝିବା। ଦେଖ, ବଢ଼ିଆ ସିଝି ଯାଇଛି। ଟିକେ ଉପର ଆଡ଼େ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ତଲଟା ବ୍ରାଉନ୍ ହେଇଥିଲା, ଲେଉଟେଇ ଦେଲି ବେଲେ ଏଖେନ୍ ଉପର ଆଡ଼େ ବ୍ରାଉନ୍ ହେଲେ ଦିଶୁଛି। ଆଉ ମୁଇଁ ଏଇନେ କଡ଼େଇ ତଲେ ମୁଇଁ ଘିଅ ଦେଇଥିଲି, ଆଉ ପତ୍ର ତ କେନୁ ପାଇବି, ଏଥିର୍ଲାଗି ଘିଅ ଟିକେ ତଲେ ବୁଲେଇ ଦେଇଥିଲି। ଆଉ କେତେ ସୁନ୍ଦର ଉଲ୍ଟି ଗଲା ବି, ତଲେ ନାଇଁ ଲାଗି। ଆଉ ପାଗ ଆଜ କେତେ ସୁନ୍ଦର ହେଇଛେ। ଆଜ ପିଠାପଣା ବି ଖାଇବା ଲାଗି ବହୁତ ମଜା ଲାଗ୍ବା। ଆଉ ଦେଖନ୍, ପାଗ ବି କେତେ ସୁନ୍ଦର ହେଇଛେ, ମାନେ ମେଘ ପାଗ, ଖରା ନାହିଁ, କିଛି ନାହିଁ, ବର୍ଷା ଝିପ୍ ଝିପ୍ ହଉଛି। ଆଉ ଦେଖନ୍, ମୋର୍ ପିଠା ବି କେନ୍ତା ସୁନ୍ଦର ହେଇଛି। ମୋର୍ ପିଠା ବି କେତେ ସୁନ୍ଦର ହେଇଛି। ଏଇଟା ପୋଡ଼ ପିଠା ଆଉ ଏଇଟା ମୁଆଁ ପିଠା ବି ଦେଖନ୍ କେତେ ବଢ଼ିଆ ହେଇଛି। ଖାଇବା ଲାଗି ମଜା ଲାଗ୍ବା। ଆଜି ପିଠାପଣା ମଜା ଲାଗ୍ବା ଖାଇବା ଲାଗି। ଆଉ ଆପଣମାନେ ବି ଏନ୍ତା ଏନ୍ଜୟ କରନ୍ ଆଉ ରଜରେ କେତେ ସୁନ୍ଦର ସଜବାଜ ବି ହୁଅନ୍। ଆଉ ବହୁତ ବହୁତ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଆଉ ଥରେ ଶୁଭକାମନା ଜଣାଉଛେ। ଦେଖୁନ୍, ଛୁଆମାନେ କେନ୍ତା ପାନ ବି ଖାଉଛନ୍, କେଡ଼େ ଖୁସିରେ ଖାଉଛନ୍। ଏଇଟା ମିଠା ପାନ ଏ, ଆଉ ବହୁତ ମଜା କରିକିରି ଖାଉଛନ୍। ଏଇଟା ରଜ ପାନ, ରଜ ଖିଲି ପାନ, ଗୁଆ, ଏଇଟା ଖାଇମୁ ଏଖେନ୍। ଆଉ ଦେଖୁନ୍, ମୋର୍ ଏଇଟା ପୋଡ଼ା ପିଠା ଆଉ ଏଇଟା ମୁଆଁ ପିଠା ରେଡ଼ି ହେଇଗଲା। ମୁଇଁ ପିସ୍ ପିସ୍ କରି କେତେ ସୁନ୍ଦର କାଟି ଦେଇଛେଁ। ବହୁତ ସଫ୍ଟ ଅଛି ସବୁ। ଏଇଟା ବି ସଫ୍ଟ ଅଛି ପୋଡ଼ା ପିଠା, ଆଉ ଏଇଟା ଇ ମୁଆଁ ପିଠା ବି ସଫ୍ଟ ଅଛି। ଆମେ ଟେଷ୍ଟ ବି କରିସାରିଲୁନ, ଭଲ ଟେଷ୍ଟି ଅଛି। ଆଉ ଆପଣମାନେ ବି ଏମିତି ଏମିତି କରୁଥାନ୍। ଏଖେନ୍ ଲକଡାଉନ୍ ଟାଇମ୍ ଏ, ବିଭିନ୍ନ ପ୍ରକାର ମାନେ ପିଠା ସବୁ ଯେତ୍କି ପାରୁଛନ୍ ଏଖେନ୍ ନ କରିଥାନ୍ ଆଉ ଖାଆନ୍ ଆରାମସେ ଘରେ ବସିକିରି, ଆଉ ରଜ ଭଲ୍ ଭାବରେ ମାନତ୍। ଆଉ ମୋର୍ ଏଇ ଭିଡ଼ିଓଟା, ଏଇ ଛୋଟିଆ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗୁଛି ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।